ଗାଁର ପ୍ରଥମ ପିଲା ଅଛି ଯେ ଗାଁରେ ମ୍ୟାଟ୍ରିକ ପାସ୍ କରିଛି। ଗାଁରେ ବି ସବୁ ଖୁସି ଅଛନ୍ତି।
ଲାଞ୍ଜିଗଡ଼ କଳାହାଣ୍ଡି ଜିଲ୍ଲାର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେହି ଲାଞ୍ଜିଗଡ଼ ବ୍ଲକର ଏକ ଗାଁ ହେଉଛି ଜାରିଙ୍ଗପିଟା, ଯେଉଁ ଗାଁରେ କି ଦୀର୍ଘ 100 ବର୍ଷ ହେଲା କୌଣସି ବି ପିଲା ମ୍ୟାଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିନଥିଲେ। ସେହି ଗାଁର ଗୋଟିଏ ପିଲା ସନ୍ଦୀପ ମାଝୀ, ଯିଏ ପ୍ରଥମ କରି ଗାଁରେ ମ୍ୟାଟ୍ରିକ ଯାଏଁ ପାଠ ପଢ଼ିଛନ୍ତି, ମ୍ୟାଟ୍ରିକ ପାସ୍ କରିଛନ୍ତି ଓ 330 ମାର୍କ ରଖି ସେ ଗାଁର ପ୍ରଥମ ମ୍ୟାଟ୍ରିକ ପାସ୍ ଷ୍ଟୁଡେଣ୍ଟ ହିସାବରେ ସେ ବାହାରିଛନ୍ତି। ତ ଆସନ୍ତୁ ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ସନ୍ଦୀପ, ପ୍ରଥମେ ତ ତମକୁ ବହୁତ ସାରା କଂଗ୍ରାଚୁଲେସନ୍। ଯେତେବେଳେ ତମେ ମ୍ୟାଟ୍ରିକ ପାସ୍ କରିକି ଆସିଲ, କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। ମୁଁ ପରିଶ୍ରମ କଲା ତ ମୋତେ ପାସ୍ ହେଲି, ମୋତେ ବହୁତ ଖୁସି ଲାଗୁଛି। ବାପା ମା ବି ମୋତେ ପଢ଼େଇ କରି ମୋତେ ପାସ୍ କରି ସପୋର୍ଟ କରି ପାସ୍ କରିଛନ୍ତି। ମୁଁ ପାସ୍ କରିଛି ଆଉ ମୋ ବାପା ମା ବି ବହୁତ ଖୁସି ଅଛନ୍ତି।
ଓ ଗାଁ ଲୋକ ଯେମିତି
ଗାଁ ଲୋକ ବି ସବୁ ଖୁସି ଅଛନ୍ତି କି ମୁଁ ଏ ଗାଁର ପ୍ରଥମ ପିଲା ଅଛି ଯେ ଗାଁରେ ମ୍ୟାଟ୍ରିକ ପାସ୍ କରିଛି। ଗାଁରେ ବି ସବୁ ଖୁସି ଅଛନ୍ତି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲ? କେଉଁଠି ପାଠ ପଢୁଥିଲ? କେମିତି ପଢୁଥିଲ?
ଆମ ପୋଖରୀବନ୍ଧ ସ୍କୁଲ ଟିକେ ମୁଁ ଦିନକୁ 8 ଘଣ୍ଟା ପାଠ ପଢ଼ୁଥିଲି, ଯାହାକି ମୁଁ 9:30ରେ ସ୍କୁଲ ଯାଉଥିଲି, ସେ 4ଟାରେ ଫେରୁଥିଲି ଘରକୁ। ସେଠୁ ଟିକେ ରେଷ୍ଟ ନେଇକି ଯାଉଥିଲି ଟ୍ୟୁସନ୍ 2 ଘଣ୍ଟା। 2 ଘଣ୍ଟାରେ ସେ 7, 7:30ରେ ଫେରୁଥିଲି। ତାପରେ ଯାଇକି ଖାଇକି ଟିକେ ବସିକି ପୁଣି 2 ଘଣ୍ଟା 8ଟାରୁ 10ଟା ପର୍ଯ୍ୟନ୍ତ ପାଠ ପଢ଼ିକି ଶୋଇ ଦେଉଥିଲି।
ତ ମ୍ୟାଟ୍ରିକ ତ ପାସ୍ କରିସାରିଛ, ଆଗକୁ ଯାଇ କ'ଣ କରିବା ପାଇଁ ଚାହୁଁଛ?
ମୁଁ ଗୋଟେ ଇଞ୍ଜିନିୟର ହେବି ବୋଲି ଭାବିଛି। ଆମ ଲାଞ୍ଜିଗଡ଼ ବ୍ଲକରେ ଗୋଟେ ବେଦାନ୍ତ ଫ୍ୟାକ୍ଟ୍ରି ଅଛି, ସେଠି ମୁଁ ସେ କଲେଜରେ ଗୋଟେ ଭଲ ଇଞ୍ଜିନିୟର ପାଠ ପଢ଼ିକି ସେ ଫ୍ୟାକ୍ଟ୍ରିରେ ଚାକିରି କରିକି ଆମ ପଞ୍ଚାୟତ ବା ଆମ ବ୍ଲକରେ ଯେତେ ପ୍ରୋବ୍ଲେମ୍ ଅଛି, ସେଟା ମୁଁ ସେ ସଲ୍ଭ କରିବା ଟ୍ରାଏ କରିବି।
ତ ତମ ବୟସର ଯୋଉ ଛୁଆମାନେ ଅଛନ୍ତି, ଯୋଉ ଛୁଆମାନେ ଏବେ ପାଠ ପଢୁଛନ୍ତି, ସେମାନଙ୍କୁ ତମେ କ'ଣ କହିବ?
ସେମାନଙ୍କୁ ଯେଉଁ ମୋ ଏଜ୍ର ମୋ ଭାଇ ଭଉଣୀମାନଙ୍କୁ ଯେତେ ମୋତେ ଦେଖୁଛନ୍ତି, ତାଙ୍କୁ ମୁଁ କହିବି ଯେ ତମ ପାଠ ପଢ଼ିବାର ଇଚ୍ଛା ଅଛି ବୋଲି ତମେ ଯେତେ ପ୍ରୋବ୍ଲେମ୍ ଥାଉ ବୋଲି ତମେ ସେ ଗୁଡ଼ା ତମେ ଟେନସନ୍ ନିଅନି। ସେ ପାଠ ପଢ଼ିବାର ଅଛି, ପାଠ ମନ ଧ୍ୟାନ କରି କରି ପଢ଼ିବ।
ବଢ଼ିଆ। ତ ଆପଣମାନେ ଦେଖୁଥିଲେ, ଆମ ସାଙ୍ଗରେ ଥିଲେ ସନ୍ଦୀପ, ଯିଏକି ଏତେ ସୁନ୍ଦର ଭାବରେ କହିଲେ ସେ କେମିତି ପାଠ ପଢୁଥିଲେ, କେତେ ପରିଶ୍ରମ କରୁଥିଲେ। ତ ନିହାତି ଏମିତି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଜଣେ ଛୁଆ ଯିଏକି ପ୍ରଥମ କରି ମ୍ୟାଟ୍ରିକ ପାସ୍ କରିଛନ୍ତି, ସେଥିପାଇଁ ତାଙ୍କ ଗାଁ ସାରା ଲୋକ ସମସ୍ତେ ବହୁତ ଖୁସି ଅଛନ୍ତି। ତ ସେ ଯେମିତି କହୁଥିଲେ, ଯଦି ଜଣେ ଛୁଆ ପଢ଼ିବା ପାଇଁ ଚାହିଁବ, ସେ ନିହାତି ଭାବରେ ଯେତେ ଅସୁବିଧା ହେଲେ ମଧ୍ୟ ସେ ପାଠ ପଢ଼ିବ। କଳାହାଣ୍ଡି ଲାଞ୍ଜିଗଡ଼ରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ସ୍ନିଗ୍ଧାରାଣୀ ସିଂ, ନ୍ୟୁଜ୍ 7।